ସାଇରସ୍ ମିସ୍ତ୍ରୀଙ୍କର ପରଲୋକ ହୋଇଛି। ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଥିବା ଖବର ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ସୂଚନା ମିଳୁଛି। କେଉଁଭଳି ପରିସ୍ଥିତିରେ କିଭଳି ଦୁର୍ଘଟଣା ହେଲା ତାହା ପରବର୍ତ୍ତୀ ସମୟରେ ଯଦିଓ ସ୍ପଷ୍ଟ ହୋଇପାରିବ, କିନ୍ତୁ ଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏ ଆକ୍ସିଡେଣ୍ଟ ବା ଦୁର୍ଘଟଣା ପରେ ସେ କାରର ଭିଜୁଆଲ, ଗାଡ଼ିର ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଅବସ୍ଥା ବର୍ତ୍ତମାନ ରହିଛି। ଏବଂ ଏ ଭିଜୁଆଲ, ଏ ଗାଡ଼ି କାରର ଭିଜୁଆଲ ଦେଖିବା ପରେ ହିଁ ଜଣାପଡୁଛି ଯେ କେତେ ଭୟାନକ, କେତେ ଭୟଙ୍କର ଭାବରେ ଏବଂ ଦୁର୍ଘଟଣାଟି ଘଟିଛି, ଯାହାର ପରିଣାମ ସ୍ୱରୂପ ତାଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।
हो ना. आणि ଗାଡ଼ି ଗାଡ଼ିରେ कुठे ठोकले?
ମହାରାଷ୍ଟ୍ର ପାଲଘର ନିକଟରେ ଏ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଏ ସଡ଼କ ଦୁର୍ଘଟଣା ମହାରାଷ୍ଟ୍ର ପାଲଘର ନିକଟରେ ଅଛି। ଅର୍ଥନୀତି ବିଶାରଦ ରାଜୀବ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ଦୁଃଖଦ ଖବରର ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ହୁଏତ ଆପଣ ଏହାକୁ ବିଶ୍ୱାସ ନ କରିପାରନ୍ତି।
हो ना.
ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଯାହା ନ୍ୟୁଜ ଆସୁଛି, ସାପୁରଜୀ ପାଲନଜୀର ଯିଏ ଓନର ଏବଂ ତାଙ୍କର ଯୋଉ ସମ୍ବାଦ ଆସି ପହଞ୍ଚିଛି ଯେ ତାଙ୍କର ଅକାଳ ମୃତ୍ୟୁ ହେଇଛି ଗୋଟିଏ ରୋଡ ଆକ୍ସିଡେଣ୍ଟରେ। ତାଙ୍କର ଏଇ ଯୋଉ ୟଙ୍ଗ ଏଜରେ ତାଙ୍କର ଏଇ ଯୋଉ ଦୁଃଖଦ ଘଟଣା ସାରା ବିଜନେସ ୱାର୍ଲଡ, ସାରା ଶିଳ୍ପ ଜଗତ ପାଇଁ ଗୋଟେ ବଡ ଦାରୁଣ ଦୁଃଖ। ଏବଂ ଏଭଳି ଏକ ସମୟରେ ଯେତେବେଳେ ଭାରତର ଅର୍ଥନୀତି, ଭାରତର ବିଜନେସ ଏବଂ ଏଇ ଯୋଉ ଗ୍ରୁପ ଆମେ ସେ କହୁଛୁ ଯେ ସାପୁରଜୀ ପାଲନଜୀ ଗ୍ରୁପର ଯୋଉ ଅଧ୍ୟକ୍ଷ ଏବଂ ତାଙ୍କର ଓନର, ସେ ତାଙ୍କ ୟଙ୍ଗ ଏଜରେ ଏଭଳି ଘଟଣା ଘଟିବା ଖୁବ ଦୁଃଖଦ ଘଟଣା ଏବଂ ସାରା ବିଜନେସ ୱାର୍ଲଡ ଏଥିରେ ସ୍ତବ୍ଧ ହେଇଛି। ଏବଂ ତାଙ୍କର ଏଇ ଅସମୟରେ ଏଭଳି ଏକ ଘଟଣା ଘଟିଲା। ସେ ଆପଣ ଜାଣିଛନ୍ତି, ସେ ମଝିରେ ଟାଟା ଗ୍ରୁପର ମଧ୍ୟ ଅଧ୍ୟକ୍ଷ ଥିଲେ ଏବଂ ଏଇ ସମୟରେ ଆପଣ ଜାଣିଛନ୍ତି ଯେ ସାପୁରଜୀ ପାଲନଜୀର ପ୍ରାୟ 22% ପାଖାପାଖି ସେୟାର ଅଛି ଟାଟା କମ୍ପାନୀରେ ଏବଂ ସେମାନେ ଗୋଟେ ମେଜର ସେୟାର ହୋଲ୍ଡର। ତା ଛଡା ତାଙ୍କ ନିଜର ରିଏଲ ଇଷ୍ଟେଟ କୁହନ୍ତୁ, ପୋର୍ଟ କୁହନ୍ତୁ, ସେ ଓଡିଶାରେ ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି ତାଙ୍କ ଗ୍ରୁପ। ତେଣୁ ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିବ, ସମସ୍ତଙ୍କୁ ଦୁଃଖ ଦେଇଛି, ସାରା ବିଜନେସ ୱାର୍ଲଡକୁ ସ୍ତବ୍ଧ କରିଛି। ତେଣୁ ଆମେ ସମସ୍ତେ ଏଇ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଯୋଉ ଅସମୟରେ ସେ ସମସ୍ତଙ୍କୁ ତାଙ୍କ ନିଜ ଗ୍ରୁପ, ଯୋଉଟା କି ଗୋଟେ ଭାରତର ଗୋଟେ ବଡ ଗ୍ରୁପ, ପ୍ରସ୍ପରସ ଗ୍ରୁପ, ସେ ସମସ୍ତଙ୍କୁ ଛାଡିକି ଚାଲି ଯାଇଛନ୍ତି। ତେଣୁ ଏ ସମୟରେ ଆଉ ଅଧିକା ଆଉ କଣ କହିବା, ଯୋଉ ଦାରୁଣ ଦୁଃଖ, ତାଙ୍କ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ ଏବଂ ଏଇ ଯୋଉ ବଡ ଏମ୍ପାୟାର ତାଙ୍କର ଅଛି ତାକୁ ଠିକ ଭାବରେ ତାଙ୍କ ଗ୍ରୁପ ଆଗକୁ ନଉ, ଯୋଉ ଭାରତର ଅର୍ଥନୀତି ବିକାଶରେ ଯୋଉ ତାଙ୍କ ଗ୍ରୁପ ସାହାଯ୍ୟ କରିଛି, ସେ ସେମିତି ଆଗକୁ ତାଙ୍କ ଆବସେନ୍ସରେ ମଧ୍ୟ ସେମିତି ଉନ୍ନତି କରୁ। ଆମେ ସମସ୍ତେ ପ୍ରାର୍ଥନା କରିବା ତାଙ୍କ ଆତ୍ମାର ସଦ୍ଗତି ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ଶ୍ରୀଯୁକ୍ତ ସାହୁ ଗୋଟେ ଅବିଶ୍ୱସନୀୟ ଏବଂ ଏଭଳି ଅଚାନକ ଅକାଳରେ ଜୀବନ ଚାଲିଯିବା ଇଏ ସମସ୍ତଙ୍କ ମନରେ ଗୋଟେ କ୍ଷତି, ନିଶ୍ଚିତ ଭାବରେ ଗଭୀର କ୍ଷତ ସୃଷ୍ଟି କରୁଛି। ଏବଂ ଯେଭଳି ଭାବରେ ଆପଣ କହିଲେ ମଧ୍ୟ ଇଏ ଗୋଟେ ବିଜନେସ ଇଣ୍ଡଷ୍ଟ୍ରି ବା ବିଜନେସ ଗ୍ରୁପ ପାଇଁ ମଧ୍ୟ କେତେ ବଡ଼ କ୍ଷତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ତ ନିଶ୍ଚୟ ଗୋଟେ ବଡ କ୍ଷତି। ସେ ଲିଡରସିପ ଦଉଥିଲେ, ତାଙ୍କ ଗ୍ରୁପ ବହୁତ ଏକ୍ସପାଣ୍ଡ କରିଛି ଏବଂ ବିଗତ 10-12 ବର୍ଷ ଭିତରେ ସେମାନଙ୍କର ଗ୍ରୋଥ ବହୁତ ଫାଷ୍ଟ ଥିଲା। ସେମାନେ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟ କରୁଥିଲେ, ନୂଆ ନୂଆ ଏରିଆରେ ମଧ୍ୟ ଇନଭେଷ୍ଟ କରୁଥିଲେ। ତାଙ୍କର ପ୍ରଫିଟାବିଲିଟି କୁହନ୍ତୁ, ଟର୍ଣ୍ଣଓଭର କୁହନ୍ତୁ, ୱାନ୍ ଅଫ the highest ଆମ ଭାରତ ବର୍ଷରେ। ତେଣୁ ସେଥିରେ ତାଙ୍କର ଆବସେନ୍ସ ନିଶ୍ଚୟ ଗୋଟେ ବଡ କ୍ଷତି କରିବ ଏ ଗ୍ରୁପକୁ ଏବଂ ସାରା ବିଜନେସ ୱାର୍ଲଡକୁ ଏଭଳି ଏକ ସମୟରେ। ଏବଂ ସେ ଜଣେ ଦକ୍ଷ ଏବଂ ତାଙ୍କର ବୟସ ମଧ୍ୟ ବେଶୀ ହେଇନଥିଲା, ସେ ୟଙ୍ଗ ଏଜରେ ବହୁତ ପ୍ରସ୍ପରସ ଥିଲେ, ତାଙ୍କ ଗ୍ରୁପକୁ ଗୋଟେ ଭଲ ଲିଡରସିପ ଦେଇଥିଲେ। ତେଣୁ ଆମେ ନିଶ୍ଚୟ କହିବା ଯେ ଏଇଟା ଗୋଟେ ବଡ ଧକ୍କା ଏବଂ ବିରାଟ ଦୁଃଖ ସମସ୍ତଙ୍କ ପାଇଁ। ଏଭଳି ଏକ ସମୟରେ ତାଙ୍କୁ ଏଇ ଦୁନିଆକୁ ଛାଡିକି ଯିବାକୁ ପଡୁଛି ରୋଡ ଆକ୍ସିଡେଣ୍ଟରେ। ସିଏ ବି ତାଙ୍କ ଜୀବନ ବହୁମୂଲ୍ୟ ଜୀବନ ନିଶ୍ଚୟ। ତେଣୁ ତାଙ୍କ ଆବସେନ୍ସ ନିଶ୍ଚୟ ଏଇ ଯୋଉ ତାଙ୍କ ଗ୍ରୁପ ସାପୁରଜୀ ପାଲନଜୀକୁ ନିଶ୍ଚୟ ଗୋଟେ ବଡ ଧକ୍କା ଏବଂ ଆଶା କରିବା ଯେ ସେମାନେ ଖୁବ ଜଲଦି ପୁଣି ଥରେ ତାଙ୍କର ଆବସେନ୍ସକୁ ଓଭରକମ୍ କରି ପୁଣି ଥରେ ବିଜନେସକୁ ଠିକ ଭାବରେ ଆଗକୁ ନିଅନ୍ତୁ ଏବଂ ଭାରତ ଅର୍ଥନୀତିରେ ତାଙ୍କର ଯୋଗଦାନ, ଯୋଉ ଗ୍ରୁପର ଯୋଗଦାନ ପୁଣି ଥରେ ରିଭାଇଭ ହଉ। ଏବଂ ଆମେ ଆଶା କରିବା ଯେ ଏଇ ଯୋଉ କ୍ଷତି, ଅପୂରଣୀୟ କ୍ଷତି ଏଇ ଗ୍ରୁପ ପାଇଁ, ତାକୁ ଖୁବ ଜଲଦି କିଭଳି ଭାବରେ ଓଭରକମ୍ କରିପାରିବେ। ତାଙ୍କ ପରିବାର ମଧ୍ୟ ଏଭଳି ଏକ ଅସମୟରେ ଏଭଳି ଏକ ଅକସ୍ମାତ ମୃତ୍ୟୁ ପାଇଁ ନିଶ୍ଚୟ ବହୁତ ତାଙ୍କୁ କଷ୍ଟ ଲାଗିବ, କିଭଳି ଭାବରେ ଏ ପରିସ୍ଥିତିକୁ ନିଜ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ। ଏବଂ ଆମେ ଆଶା କରିବା, ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବା।
ଶ୍ରୀଯୁକ୍ତ ସାହୁ, ଯୋଉ ଫଟୋ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ, ତାଙ୍କର ଯୋଉ କାରର ଯୋଉ ଭିଜୁଆଲ ଆସୁଛି, ଯେଉଁଭଳି ଭାବରେ ଦେଖିଲେ ହିଁ ଭିଜୁଆଲରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ରିନାଉଣ୍ଡ ଜଣେ ବିଜନେସମ୍ୟାନ, ପୂର୍ବତନ ଅଧ୍ୟକ୍ଷ ଟାଟା ସନ୍ସର ଯିଏ ଥିଲେ ସାଇରସ୍ ମିସ୍ତ୍ରୀ, ତାଙ୍କର ଏଇ ଯୋଉ ପରଲୋକ ହୋଇଛି। କିନ୍ତୁ ଯୋଉ ଦୁର୍ଘଟଣା କିଭଳି ଭାବରେ ଘଟିଥିଲା, ଇଏ ଦୁର୍ଘଟଣା କେତେ ଭୟଙ୍କର ଥିଲା, ତା ଇ ଫଟୋରୁ ହିଁ, ଏଇ ଭିଜୁଆଲରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ସଡ଼କ ଦୁର୍ଘଟଣା କେତେ ଭୟଙ୍କର ଥିଲା।
ନିଶ୍ଚୟ, ଆପଣ ଯାହା ଦେଖାଉଛନ୍ତି, ଭିଜୁଆଲ ମଧ୍ୟ ଦେଖାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଜୀବନଟି ଚାଲି ଯାଇଛି। ନିଶ୍ଚୟ ଏଇଟା ଗୋଟେ ଭୟଙ୍କର ଦୁର୍ଘଟଣା। ଏବଂ ସେଇ ଆପଣଙ୍କର ଦେଖନ୍ତୁ, ଭାରତ ବର୍ଷରେ ରୋଡ ସେଫ୍ଟିକୁ ଆମେ କେତେ ପ୍ରାଧାନ୍ୟ ଦେଇଛୁ ଆମେ ଏପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ଅନେକ ସମୟରେ ଆପଣ ଦେଖୁଥିବେ ଯେ ବହୁମୂଲ୍ୟ ଜୀବନ ସବୁ ଚାଲି ଯାଉଛି ରୋଡ ଆକ୍ସିଡେଣ୍ଟରେ। ରୋଡ ସେଫ୍ଟିକୁ ଆମେ ଆହୁରି ଆଗକୁ ନବାକୁ ପଡିବ। ଆମେ ଅନ୍ୟ ଦେଶ, ଉନ୍ନତ ଦେଶ ଭଳି ଆମେ ମଧ୍ୟ ରୋଡ ସେଫ୍ଟି ଉପରେ ପ୍ରାଧାନ୍ୟ ଦେବା। କିନ୍ତୁ ବଡ କଥା ହଉଛି, ଏଭଳି ଏକ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ଭଳି ଏକ ବହୁମୂଲ୍ୟ ଜୀବନ ଚାଲିଯିବା ନିଶ୍ଚୟ ସମସ୍ତଙ୍କୁ ଏକ ଦାରୁଣ ଆଘାତ ବୋଲି କହିବାକୁ ପଡିବ।
ଓକେ, ଅର୍ଥନୀତି ବିଶାରଦ ରାଜୀବ ସାହୁ ଆମ ସହିତ ଥିଲେ ଏବଂ ତାଙ୍କର ମଧ୍ୟ ଦୁଃଖ ଆମ ସହିତ ବାଣ୍ଟୁଥିଲେ। ଏବଂ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଯୋଉ ବଡ଼ ଖବର ବର୍ତ୍ତମାନ ଆସୁଛି, ଦୁଃଖଦ ଖବର, ଇଏ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ଦୁଃଖ ଦେଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ସବୁ ଆମ ସହିତ ଆଲୋଚନା କରିଥିବାରୁ। ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ଏଭଳି ଅକାଳରେ ଜୀବନ ଚାଲିଯିବା, ଏଭଳି ଅକାଳରେ ଦୁର୍ଘଟଣା, ଆମେ କହିବା କି ବିଜନେସ୍ ଗ୍ରୁପ ପାଇଁ, ବିଜନେସ୍ ଇଣ୍ଡଷ୍ଟ୍ରି ପାଇଁ, ଅର୍ଥନୀତି ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ମିଳିଛି। ଏବଂ ଇଏ ଦୁର୍ଘଟଣା କେଉଁଭଳି ଭାବରେ ହେଲା, କେଉଁ ପରିସ୍ଥିତିରେ ହେଲା, ତାହା ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯାଇଛି। ଏବଂ ଯିଏ ଥିଲେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ, ବିଜନେସ୍ ଟାଇକୁନ୍, ତାଙ୍କର ଏଭଳି ଅକାଳରେ ବିୟୋଗ କୋଉଠି ନା କୋଉଠି ଏବେ ବି ଗ୍ରହଣ କରିପାରୁନାହାନ୍ତି। ଏବଂ ଅର୍ଥନୀତି ବିଶାରଦ ରାଜୀବ ସାହୁ ଯେଭଳି ଭାବରେ କହୁଥିଲେ କି ଇଏ ଗୋଟେ ବଡ଼ କ୍ଷତି ବର୍ତ୍ତମାନ ବିଜନେସ୍ ଗ୍ରୁପ ପାଇଁ, ବିଜନେସ୍ ଇଣ୍ଡଷ୍ଟ୍ରି ପାଇଁ ଏବଂ ଅର୍ଥନୀତିକୁ ସୁଧାରିବାରେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ଅବଦାନ ଥିଲା, ସେ ଅବଦାନ ଅତୁଳନୀୟ ଥିଲା।